କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା। ଏଥିରେ ଆମେ ଆମ ଭିତରେ କୌଣସି ବିଭେଦ ରଖିବାନି। ମଞ୍ଚରେ ଆସୀନ
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣଙ୍କୁ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜିକାର ବ୍ଲଗ୍ଟି ବହୁତ ମଜାଦାର ହେବାକୁ ଯାଉଛି, ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ଶେଷ ଯାଏ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଷ୍ଟାର୍ଟ। ଦେଖନ୍ତୁ, ଉପମା ବନେଇଛି ଆଜି ସକାଳର। ମୁଁ ଏବେ ଖାଇ ନେଉଛି। ମୋ ଝିଅ ତ ଖାଇସାରିଛି ଉପମା, ଏବେ ମୁଁ ଖାଇ ନେଉଛି। ବହୁତ ଭୋକ ଲାଗିଲାଣି। ଆମେ ଏବେ ଯିବା ପାଇଁ ରେଡ଼ି ହେଇଯାଇଛୁ। ବବଲି ରେଡ଼ି ହେଇଯାଇଛି ବାହାରିକି। ଏବେ ଆମେ ଯାଉଛୁ, ଯାଇ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ଯିବା।
Yahoo! Baba. Baba.
ଏବେ ଯାଉଛୁ।
ଏ ମହୋତ୍ସବ ସଫଳ ହୁଏ ନାହିଁ। ସେ ଦର୍ଶକମାନଙ୍କୁ ମୁଁ ପୁଣି ଥରେ ସାଧୁବାଦ ଜଣେଇବି, ଅଭିନନ୍ଦନ ଜଣେଇବି, କାରଣ ସେମାନେ ଆମ ମହୋତ୍ସବ ପାଇଁ ବଡ଼ ପୁଞ୍ଜି। ଏ ମହୋତ୍ସବର ବଡ଼ କଥା ରହୁଛି, କ'ଣ ମନୋରଞ୍ଜନ କଲେ ବା ବୌଦ୍ଧିକ କାର୍ଯ୍ୟକ୍ରମ କଲେ ସେଇଟା ବଡ଼ କଥା ନୁହେଁ। ମହୋତ୍ସବ ଗୋଟେ ବାର୍ତ୍ତା ଦେଇଛି ଯେ ଆମ ଭିତରେ ବିଭେଦ ନାହିଁ, ଆମେ ଔପଦା ଅଞ୍ଚଳବାସୀ ଏକ, ଆମେ ସମସ୍ତେ ମିଶିକି ଆମେ ଏକ ପର୍ବ କରିପାରିବା, ଏକ ବୌଦ୍ଧିକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବା। ଏଥିରେ ଆମେ ଆମ ଭିତରେ କୌଣସି ବିଭେଦ ରଖିବାନି। ମଞ୍ଚରେ ଆସୀନ ଦେବପ୍ରତିମ ଅତିଥିବୃନ୍ଦ, ଯାହାଙ୍କର ପରିଚୟ ପର୍ବ ପରବର୍ତ୍ତୀ ସମୟରେ ଅଛି, ସମସ୍ତେ।
କାରଣ ସମସ୍ତଙ୍କୁ ଦର୍ଶନ କରିବା ସବୁଦିନ ଏକ ସମ୍ଭବ କଥା ନୁହେଁ। ଆପଣ ବିଶ୍ୱାସ କରନ୍ତୁ, ଆପଣ ଗୋଟେ ଦିନରେ 2000 3000 ଲୋକଙ୍କୁ କେବେ ଭେଟିପାରିବେ? ଏଇଟା ହେଉଛି ଭାଗ୍ୟର କଥା। ଯେଉଁମାନେ ବଡ଼ ନେତା କହନ୍ତି ଆଜି ଏତେ ଲୋକଙ୍କୁ ଭେଟିଲେ, ସେମାନେ ସେଇ ଯୋଗଜନ୍ମ ସେଇମାନେ। ତେଣୁ ଏଭଳି ଏକ ପବିତ୍ର ଦିନରେ ମୋ ମା ଭଗବତୀଙ୍କ
ଦେଖିଲା ବେଳେ ଆସୁନା।
ମାନଙ୍କର ଅବଦାନରେ, ଯୁବପିଢ଼ିମାନଙ୍କର ପରିଶ୍ରମରେ, ସାଧନାରେ ଯେତିକି ଅନୁଷ୍ଠାନର ଉନ୍ନତି ହେଇଛି, କୌଣସି ଗୁଣରେ ବି କମ୍ ନୁହେଁ। କାରଣ ସେମାନଙ୍କର ଅବଦାନକୁ ଆମେ ଅସ୍ୱୀକାର କରିବା କୃତଘ୍ନତାର ପରିଚୟ ହେବ। ସେମାନଙ୍କର ଶ୍ରମ, ସେମାନଙ୍କର ସାଧନାରେ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠୁଛି।
ଦାନ୍ତରେ କାମୁଡ଼ି ଖା, ତା ମଞ୍ଜି ବାହାରିବ। ଏଇ ବାହାରେ।
ସୁନୁ।
ଚାଲ, କିଛି ନ ଖାଅ, ଚାଲ।